ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର, ଆଉ ତା ସହିତ ମୋର 5 ସୋମବାର ବ୍ରତ ଆଜି ପୂରଣ ହେବା ପାଇଁ ମଧ୍ୟ ଯାଉଛି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଜି ଆସିକି ପହଞ୍ଚି ଯାଇଛୁ ବାବା ମହାମୃତ୍ୟୁଞ୍ଜୟେଶ୍ୱର ଶିବ ମନ୍ଦିର। ଆଉ ଏଇ ଶିବ ମନ୍ଦିରଟି କୋଉ ଡିଷ୍ଟ୍ରିକ୍ଟରେ, କୋଉମାନେ କୋଉମାନେ ଜାଣିଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଆଜିଠାରୁ ହିଁ ଆରମ୍ଭ ହୋଇଯାଇଛି ପଞ୍ଚୁକର 5 ଦିନ। ଆଉ ମୁଁ କେମିତି ପୂଜା କଲି, ଆପଣମାନେ ପ୍ରିଭିୟସ ବ୍ଲଗରେ ଦେଖିଛନ୍ତି କି ନାହିଁ? ତ ଏଇ ମନ୍ଦିରକୁ ମୁଁ ପ୍ରଥମ ଥର କରି ଆସିଥିଲି ପୂଜା ଦବା ପାଇଁ। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି? ଏଇ ମନ୍ଦିର ପାଖରେ ଗୋଟେ ଗାଁଟେ ଅଛି ସିଙ୍ଗଲା, ଆଉ ସେଇଟା ହଉଛି ମୋ ପ୍ରକୃତ ଜେଜେବାପା ଜେଜେମାଙ୍କ ଘର। ଯେହେତୁ ମୋ ଆଈଙ୍କର ଗୋଟେ ବି ପୁଅ ନଥିଲା, ସେଥିପାଇଁ ମା ଆଉ ବାପା ଛୋଟ ବେଳୁ ଆମକୁ ମାମୁଁ ଘରେ ହିଁ ବଡ କରିଛନ୍ତି। ଆଉ ଖାସ୍ ସେଇଥିପାଇଁ ମୋ ଗାଁ ସିଙ୍ଗଲାକୁ ମୁଁ ବହୁତ ହି କମ ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଭଲ ପାଇବା ମୋର ସେମିତି ହିଁ ଅଛି। ଯାହା ହଉ, ମନ୍ଦିରରେ ପୂଜା ସହିତ ଭଲସେ ଦର୍ଶନ ମଧ୍ୟ ହେଇଗଲା। ଆଉ ଏଇ ମନ୍ଦିରରେ ବାହାଘର, ବ୍ରତଘର ସବୁ ପ୍ରକାରର ଶୁଭ କାର୍ଯ୍ୟ ମଧ୍ୟ ହେଇଥାଏ। ଆଉ ଏଠାରେ ଯାତ୍ରୀ ମାନଙ୍କର ରହିବାର ବି ସୁବିଧା ଅଛି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।